ତାହେଲେ ଦେଖନ୍ତୁ, ଆଜି ଭୋଜି କରିବା ପଳେଇ ସବୁ ଛୋଟ ଆରମ୍ଭ କରିକି। ଏଠି କଣ ଆଜି କିଛି ଚୁଲି ଲାଗିନି? ଚୁଲିରେ କାମ ଅଛି, ରୋଷେଇଟା ହବ। ଆଚ୍ଛା, କେତେ ଖୁସି ଅନୁଭବ କରୁଛ? 100%। ଆରେ ବାହ, ଆଜି ତାହେଲେ ଖାନା ପିନା ହବ। ଆଚ୍ଛା, ଏପଟେ କଣ ବଇଛନ୍ତି ସବୁ? ପ୍ରସ୍ତୁତ ହଉଛି ବର୍ତ୍ତମାନ ନାକି? ଅନ୍ଧାର ଅନ୍ଧାର ଚଲେଇଛନ୍ତି ସବୁ। ଏପଟେ ଦହି ପକଉଛନ୍ତି। କଣ କରୁଛ? ଆଳୁ କଣ ଡାଇବେଟିସ୍ ସବୁ? ଚିକେନ ଖାଇବ ସବୁ? ତମେ କଣ ଖାଇବ? ଆଚ୍ଛା, ପିଆଜ କଣ ମାଗଣା? କୋଉଠୁ ଆଣିଛ? ବାଟରୁ ଘରୁ ଆଣିଛ? କେତେ ଲେଖା?
ଏଇ ୟାକୁ ଶିବାଜୀ ରାଓ, ସବୁ ଭଲ ଅଛ? ଜୋରସୋର ଚାଲିଛି ଫିଷ୍ଟି? ଖୁସି ତ? ଆଚ୍ଛା, ସବୁ ଖୁସି। ଆଚ୍ଛା, ଆଜି ଫିଷ୍ଟି ପାଇଁ ତମେ ସବୁ ଖୁସି ମନ? ତାପରେ ପୁଣି ପଢାପଢି କାର୍ଯ୍ୟକ୍ରମ ଠିକ ଠାକ ଚାଲିବ? ଆଚ୍ଛା, କେତେ ଖୁସି ତମେ ସବୁ? ଆଚ୍ଛା, ପକ୍କା। Welcome ବେଟା।
ଭାତ ନାଇଁ।
ନାଗିନ ବଜାଅ, ନାଗିନ ବଜାଅ।
ମୂଳରୁ ତ ଉଠେଇନି।
ଡାକେ ପିଲେ, ଦେଖରେ, ମାଂସ ଫାଂସ ଠିକ ଅଛି ତ? କ'ଣ ବାଦଲ, କ'ଣ ଖାଇବାଟା କେମିତି ହବ? ଟେଷ୍ଟି ହବ? ଶିବା କି ବାସନା କେମିତି କରିବ? ଆଁ, କ'ଣ ଭାତ ଚିକେନ ଦିଟା ମାତ୍ର, କୋବି ଛଣା ଆଉ କେବେ ହବ କ'ଣ ତାଙ୍କ ଫିଷ୍ଟ? ହଁ, ତାଙ୍କର ହବ, କିନ୍ତୁ ସେମାନେ ପାଠ କଲେ। ତାଙ୍କୁ ସାର୍ କହିଛନ୍ତି ପାଠ ଭଲରେ ପଢ଼ିଲେ ସେମାନେ କରିବେ। ତୁ କୋଉଠି ଥିଲୁ? ଆସିଲୁନୁ କାହିଁକି? ଦିଦି ଆଣିନଥିଲା କି? ହଁ, ତୋ ଦିଦି କାହିଁ? ହଁ, ଏ ଦିଦି ଟିକେ ଗେଲ କରିଦେଲୁ। ଆରେ ବା। ହୁଁ, ଏ କ'ଣ ପିଇ ପକଉଛ ଖାଲି? ଆଚ୍ଛା, ଡେଇଁ ଡେଇଁକା ଶୋଷ ହେଇଗଲା ନାଇଁ କି? ଦିଦି ଟେକିକି ବସେଇଦେଲା। ଆଚ୍ଛା, ତୁ ଦିଦିକି ଟେକି ପାରୁଛୁ? ନାଇଁ। ହଁ, ଦିନେ ଦିନେ ଟେକି ଦଉଛ। ଆଚ୍ଛା।
Yo, nice video. ଭିତରେ ନାଚୁଥିଲି ଭିଡ଼ିଓ। ରଖିଦେଇଛନ୍ତି, ବିକି ଦଉନାହାନ୍ତି। ପୁଅ କେତେ ଟଙ୍କା ବିକିବ? ମୁଁ ବୁଝି ଦେଇଥିଲି। କିଏ 5000?
ଟିକେ ଆଗକୁ ଯା, ଆଗକୁ ଯା, ଆଉ ଟିକେ, ଆଉ ଟିକେ ପଛକୁ ଟିକେ, ପଛକୁ, ପଛ, ଆଗକୁ ଟିକେ। ଏ ବସ।
ଏ ଆଜି କ'ଣ କ'ଣ ଖାଇବ କିରେ?
ଚିକେନ, ଭାତ, ଡାଲି, ଚିଲକୋବି।
ଚିଲକୋବି।
ଆଜ୍ଞା, ସାଲାଡ।
ସାଲାଡ।
ଆରେ ବସୁନୁ।
କ'ଣ?
ଆମ ତୁଲେ ବସି କରୁନାହାନ୍ତି।
ତମ ତୁଲେ କ'ଣ ବସି କରିବି?
ସାର୍ ଖାଇବେ।
କାହା ସାଙ୍ଗରେ? ଆଚ୍ଛା ହଉ, ତୁମେ ମାନେ ଆଗ ଛୋଟ ଛୋଟ ପିଲା ଅଛ, ଖାଇଦିଅ ଟିକେ।
ପାଣି ବୋତଲ ଦବ ଗୋଟେ, ପାଣି ବୋତଲ ଦିଟା ଯୋଉ ଆଣିଲୁ, ଗୋଟେ ଦେ।
କ'ଣ କରିବ କିରେ ପିଲେ ନା?
ଖାଇବୁ।
ଖାଇବ ଭାତ, ଚିକେନ ଖାଇବ, କୁକୁଡ଼ା।
ଆଜ୍ଞା, କୁକୁଡ଼ା ଦେଖି ଦେଖି ଖାଇଦଉ।
ଏଇଟା ଆଇଁଷ ଲଙ୍କା ପଡ଼ିଛି।
ମୁଁ ଡାଲି।
ପିଲେ, ଖାଇବା ରେଡି? ହଁ, ବଢା ବଢି ଆରମ୍ଭ ହେଇଗଲାଣି ନାଇଁ କଣ? ଚିକେନଟା ଆସିନି ବୋଧେ? ଆଇଛି। ଚିକେନ ଦେଲେନି ବୋଧେ ପିଲାମାନଙ୍କୁ। ଆଉ ଦେବେ ନା ତମକୁ ମିଳିବନି ବୋଧେ? ଟିକେ ଅନେଇ ଦିଅ ପିଲେ, ଦେଖି। ହଁ, ଆଜି ପିଲାମାନେ ଖୁସିରେ କରୁଛନ୍ତି। ହୁଁ, ବଡ଼ ଦିଦି ମାନେ ବି କାମ ଶିଖିଛନ୍ତି ସବୁ। କଣ ବେଟା, ଆରମ୍ଭ ହେଇଗଲାଣି ସବୁ? ବିଶ୍ୱଜିତ, ବଡ଼ା ବଡ଼ି ରେଡି?
ଆଜ୍ଞା।
ଏ ଦିଟାକୁ ଖାଇସାରିଲେଣି ଏଇଠି ଦେଖ। ଏ ବେରା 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 ବେରା, ରାଜଲକ୍ଷ୍ମୀ ଖାଇଦେଲେ ତୋର ସବୁ। ଗୁଡି ସଇଲା ତୋର। ରୁହ ରୁହ। କଣ କିରେ ପିଲେ, ଖାଇବା ଠିକ ଠାକ ଚାଲିଛି? ପେଟେଇ ଖାଉଛ ତ?
ଆଜ୍ଞା ସାର୍, ବଢିଆ ହେଇଛି ଖାଇବା।
ଖାଇବା ବଢିଆ ହେଇଛି?
ଆଜ୍ଞା।
ଏଁ, ପେଟେଇ ଖାଉଛ? ଆରେ ପ୍ରୀତମ, ତୋ ଖଲିରେ କଣ ଉଠେଇ ସାରିଲୁଣି ସବୁ?
ଥାଉ, ଦିଅନ୍ତୁ, ଥାଉ ଥାଉ।
ପ୍ରୀତମ ଖାଉଛି ତ ଏଇଟା? ହଁ, ଭିଡୁଛି ଆଉ। ଆଚ୍ଛା ଆଚ୍ଛା, ଇଏ ବି ଭିଡି ସାରିଲାଣି ନା କଣ ରଖିଛୁ ସବୁ? ପୁରା ସମସ୍ତଙ୍କର ସଫା ହବ ଏଠି। କଣ ସଫା ହବ? ଆଉ ଖଲି ପତ୍ରରେ କିଛି ରହିବନି। ଆଉ ଚିଲି କୋବି ଦିଅ ଏଠିକି। ତମର ଚିକେନ। ଶ୍ରେୟସୀ, ଖାନା ଠିକ ଅଛି? ଟେଷ୍ଟି ଅଛି? ଇକି, ହଁ, ଭାତ ଏଠି ପିଲାଙ୍କୁ ଭାତ ଦିଅ। ଖାଇବା କେମିତି ହଉଛି? ଭଲ ଲାଗୁଛି? ଶିବା, ତମର ଖାଇବାଟା କେମିତି ହେଇଛି? ଭଲ ହେଇଛି। ଥଣ୍ଡା ଲାଗୁନି ନାଇଁ କି?
ପୁରା ଘର ତିଆରି କରିଦେଇଛ ଏଁ? ବଢିଆ ଘର ହେଇଛି ଏଁ? କାକର ପଡୁନି, ଉଷୁମ ଲାଗୁଛି ନା କି? ବାଡ଼ି କାହାକୁ ଦେଇପାରିବୁ ସବୁ? ସମସ୍ତଙ୍କୁ ଦେଇପାରିବ? ପୋଚି ଖାଇ ଦେଇଛ? ଆଉ ଖାଇନଥାନ୍ତ? ପେଟ ଫୁଲ ଫୁଲ ହେଇଗଲା? ଆଉ ଟିକେ ହଉ ନାଇଁ ବିଶ୍ୱ, ଆଉ ଟିକେ ପୋଛା ପୋଛି ପୁରା ରେଡି। ବିଶ୍ୱର ଗ୍ଲାସରେ ପାଣି ନାହିଁ, ଥାଳିରେ କିଛି ନାହିଁ। ଆରେ ହେ, ଇଏ କଣ ଏପର୍ଯ୍ୟନ୍ତ ସାରିନି? ଆଉ ଦି ପିସ୍ ନେ। କଣ କଣ? କେମିତି? କାହିଁକି 2 ମିନିଟରେ ଖାଇଦବ? କଣ ପାଇଁ କି?
ତା ପେଟକୁ ଦେଖୁନାହାନ୍ତି।
ଗୁଡି ଭିଡି ପକଉଛୁ ନା? ନା, ଭିଡି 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 ଖାଉନୁ। ତମେ ଖାଆନ୍ତିନି ବା, ତତେ କାହିଁ ଦେଲେ? କିଏ ସେ? ସରିଲା। ହେଁ, ପେଟେଇ ଖାଇଛୁ? ଆଉ କଣ ଲାଗିବ? ଚିକେନ ଟିକେ ଟିକିଏ ନେ। ତମର ଆଉ ଟିକେ ଦରକାର ନାଇଁ? ତମର ନାଇଁ? ଶ୍ରେୟସୀ, ତମର ଚିକେନ ଦୁଇ ପିସ୍, ଗୋଟେ ପିସ୍ ନାଇଁ? କଣ ବେଟା, ଆରମ୍ଭ ହେଇଗଲାଣି ସବୁ। ବିଶ୍ୱଜିତ, ବଡ଼ା ବଡ଼ି ରେଡି?
ଆଜ୍ଞା।
ଏ ଦିଟାକୁ ଖାଇସାରିଲେଣି ଏଇଠି ଦେଖ। ଏ ବେରା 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 ବେରା, ରାଜଲକ୍ଷ୍ମୀ ଖାଇଦେଲେ ତୋର ସବୁ। ଗୁଡି ସଇଲା ତୋର। କଣ କିରେ ପିଲେ, ଖାଇବା ଠିକ ଠାକ ଚାଲିଛି? ପେଟେଇ ଖାଉଛ ତ?
ଆଜ୍ଞା ସାର୍, ବଢିଆ ହେଇଛି ଖାଇବା।
ଖାଇବା ବଢିଆ ହେଇଛି?
ଆଜ୍ଞା।
ଏଁ, ପେଟେଇ ଖାଉଛ? ଆରେ ପ୍ରୀତମ, ତୋ ଖଲିରେ କଣ ଉଠେଇ ସାରିଲୁଣି ସବୁ? ପ୍ରୀତମ ଖାଉଛି ତ ଏଇଟା? ହଁ, ଭିଡୁଛି ଆଉ। ଆଚ୍ଛା ଆଚ୍ଛା, ଇଏ ବି ଭିଡି ସାରିଲାଣି ନା କଣ ରଖିଛୁ ସବୁ? ପୁରା ସମସ୍ତଙ୍କର ସଫା ହବ ଏଠି। କଣ ସଫା ହବ? ଆଉ ଖଲି ପତ୍ରରେ କିଛି ରହିବନି। ଆଉ ଚିଲି କୋବି ଦିଅ ଏଠିକି। ତମର ଚିକେନ। ଶ୍ରେୟସୀ, ଖାନା ଠିକ ଅଛି? ଟେଷ୍ଟି ଅଛି? ଟିକି? ହଁ, ଭାତ ଏଠି ପିଲାଙ୍କୁ ଭାତ ଦିଅ। ଖାଇବା କେମିତି ହଉଛି? ଭଲ ଲାଗୁଛି? ଶିବା, ତମର ଖାଇବାଟା କେମିତି ହେଇଛି? ଭଲ ହେଇଛି। ଥଣ୍ଡା ଲାଗୁନି ନାଇଁ କି? ପୁରା ଘର ତିଆରି କରିଦେଇଛ ଏଁ? ବଢିଆ ଘର ହେଇଛି ଏଁ? କାକର ପଡୁନି, ଉଷୁମ ଲାଗୁଛି ନା କି? ବାଡ଼ି କାହାକୁ ଦେଇପାରିବୁ ସବୁ? ସମସ୍ତଙ୍କୁ ଦେଇପାରିବ?
ପୋଚି ଖାଇ ଦେଇଛ? ଆଉ ଖାଇନଥାନ୍ତ? ପେଟ ଫୁଲ? ଆଜି ବନ୍ଧୁମାନଙ୍କ ସହିତ ଫିଷ୍ଟ କଲ?
ଆଜ୍ଞା।
କେମିତି ଲାଗୁଛି ସବୁ?
ବହୁତ ବହୁତ ଖୁସି ଲାଗୁଛି।
ସମୟଟା ଭଲରେ ଭଲରେ କଟିଗଲା?
ଆଜ୍ଞା।
ଆଚ୍ଛା, ଭୋଜି ତାହେଲେ ବହୁତ ବଢିଆ ଭାଗରେ କଲ ନାଇଁ କି?
ଆଜ୍ଞା।
ଆଚ୍ଛା, ଠିକ ଅଛି। ତମେ ଆଜି ସେ ସାଙ୍ଗମାନଙ୍କ ସହିତ ସବୁ ଫିଷ୍ଟ କଲ?
ଆଜ୍ଞା।
କେମିତି ଲାଗୁଛି ସାଙ୍ଗମାନଙ୍କ ସହିତ ଭୋଜି କରିବା ଦ୍ୱାରା?
ମଜା ଲାଗୁଛି ଆଉ ମିଳିତ ହେଇଛୁ, ସେଥିପାଇଁ ଭଲ ଲାଗୁଛି।
ଆଚ୍ଛା, ସବୁ ସାଙ୍ଗମାନେ ମିଳିତ ହୋଇଥିବାରୁ ବହୁତ ଖୁସି ଲାଗୁଛି ନାଇଁ କି? ଆଚ୍ଛା, ଏମିତି ବନ୍ଧୁତ୍ୱର ପରିଚୟ ସବୁବେଳେ ବଜାଇ ରଖିବ।
ପରସ୍ପର ମଧ୍ୟରେ କଜିଆ ହେବ ନାହିଁ। ଏମିତି ହେଲେ ତୁମେ ଖୁସିରେ ସମୟ ଅତିବାହିତ କରିବ। ଠିକ୍ ଅଛି। ଆଜି ଫିଷ୍ଟ କରି ତମକୁ କ'ଣ ଲାଗୁଛି ପିଲେ?
ଖୁସି।
କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ତୁମେ ଆଜି ଫିଷ୍ଟ କରିଛ?
ଆଜ୍ଞା।
କେଉଁମାନଙ୍କ ସହିତ କଲ?
ସାଙ୍ଗମାନଙ୍କ ସହିତ।
କେମିତି ଲାଗିଲା?
ବହୁତ 100% ଖୁସି।
100% ଖୁସି। ଆଚ୍ଛା, ସେଇ ଅନୁସାରେ ସବୁ କ'ଣ ତୁମେ ସାଙ୍ଗସାଥିରେ କରିବା ସହିତ ବନ୍ଧୁତ୍ୱ କିଛି ବୃଦ୍ଧି ହେଉଛି, ସାଙ୍ଗସାଥି ମିଶି ଖୁସି ଲାଗୁଛି ଯେଉଁଟା, ତୁମେ ସେଇ ଅନୁସାରେ ପାଠ ପଢ଼ିବା ମଧ୍ୟ କରୁଛ ଆଉ ଇଚ୍ଛା ପ୍ରକାଶ କରୁଛ, ଯେମିତି ଖୁସିରେ ଖୁସିରେ ତୁମର ଫିଷ୍ଟକୁ କଲ, ସେମିତି ତୁମେ ପାଠ ମଧ୍ୟ କରିପାରିବ ବୋଲି ତୁମ ଘରେ ଖୁସି ହେଇପାରିବେ ଯେ ସେଥିପାଇଁ ତୁମକୁ ପଠେଇଛନ୍ତି ବୋଧହୁଏ ଯେ ତୁମେ ଖୁସିରେ ଫିଷ୍ଟ କଲା ପରେ ପିଲା ମନ ଖୁସି ରହିବ ଆଉ ସେମାନେ ମଧ୍ୟ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଖୁସିରେ କରିବେ। ଏ ତ? ଆଚ୍ଛା, ଠିକ୍ ଅଛି। ଫିଷ୍ଟଟି କଲ, ଏ ଫିଷ୍ଟରେ ତୁମକୁ କିଭଳି ସହଯୋଗତା ମିଳିଥିଲା କିଛି?
ଆମେ ଯେଉଁ ଫିଷ୍ଟ କଲୁ, ସିଲନ ଭାଇଙ୍କୁ thank you ଯେ ସେ ଆମ ସହିତ ସହଯୋଗ କଲେ ଓ ଆମକୁ କେତେ ସାହାଯ୍ୟ କଲେ। ତାଙ୍କ ସହିତ ମିଶିକି ଆମକୁ ଭଲ ଲାଗିଲା। ସେ ଆମର କାମରେ ବହୁତ ହେଲ୍ପ କଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହିବାକୁ ଚାହୁଁଛି।
ଆଚ୍ଛା, ତୁମେ ଯେଉଁ ଫିଷ୍ଟ ଆଜି କଲ, ତମକୁ କେମିତି କ'ଣ ଲାଗିଲା ସବୁ ସହଯୋଗତାର?
ଚୁଇମାସି thank you, ସେ ଆମକୁ ବହୁତ ସାହାଯ୍ୟ କଲେ।
କିଏ ସେ?
ଚୁଇ ମାଉସୀ।
ଆଚ୍ଛା, ତୁମେ ତାଙ୍କୁ ଚିହ୍ନିଛ?
ଆଜ୍ଞା।
ଆଚ୍ଛା।
ସେ ବହୁତ ଆମକୁ ସାହାଯ୍ୟ କଲେ, ରୋଷେଇରେ ମଧ୍ୟ ସାହାଯ୍ୟ କଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏବଂ ସେ ବହୁତ ଭଲ, ଆମକୁ ସମ୍ପର୍କୀୟ ଭାବରେ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଯେ ଛୋଟ ଛୋଟ ଶିଶୁ ହେଇକି ବି ଏଇଭଳିଆ ଚିନ୍ତାଧାରା ରଖି ଅନ୍ୟମାନଙ୍କୁ ମଧ୍ୟ thanks ଜଣାଉଛନ୍ତି, ଉପକୃତତା। ମୋର ଯେଉଁ ଆଜି ଫିଷ୍ଟ ସରିଲା, ତୁମେ କ'ଣ କାହାକୁ ଶ୍ରେୟ ଦେବାକୁ ଚାହୁଁଛ?
ଆଉ ଆମ ସହିତ ସମସ୍ତେ ମିଳିମିଶି କାମ କରିଥିବାରୁ ଛୋଟ ଭାଇ ଭଉଣୀ ଓ ବନ୍ଧୁ ସମ୍ପର୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଆମ ସହିତ ଏମିତି ସମ୍ପର୍କ ଭଳିଆ ଆଉ ସମସ୍ତେ ମିଳିମିଶି ଆମେ କାମ କଲେ ଆମକୁ ବହୁତ ଖୁସି ମିଳିବ।
ଯାହା ହଉ, ଏମିତି ତାହେଲେ ତୁମେ ଚାହୁଁଛ ସମସ୍ତେ ମିଶିକି କାମ କରିବାକୁ ଆଉ ଏନ୍ଜୟ କରିବ ଏମିତି ସବୁ।
କାମ ଆଜ୍ଞା।
ତାହେଲେ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଛୋଟ ଶିଶୁ ହେଲେ ମଧ୍ୟ ତାଙ୍କର ମନୋଭାବ ଏଇଭଳି ରହିଛି, ଯାହାକି ସେ ମଧ୍ୟ ଚାହୁଁଛନ୍ତି ସମସ୍ତେ ମିଶିକି ସହଯୋଗତାର ସହିତ କାର୍ଯ୍ୟ କରିବା ପାଇଁ। ଠିକ୍ ଅଛି, ଆପଣମାନେ ମଧ୍ୟ ଠିକ୍ ଏଇଭଳି ଏନ୍ଜୟ କରନ୍ତୁ।
ଠିକ୍ ଅଛି, ଆଜିର ଲାଇଭ୍ ବ୍ଲଗ୍ କାର୍ଯ୍ୟକ୍ରମଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।